ଗତକାଲିଠୁ ବିଜେଡିରେ ହେଉଛି ଭୂକମ୍ପ। ଦଳରୁ ତଡ଼ା ଖାଇଲେ ଦୁଇ ନେତା। ଜଣା ପଡ଼ିଲା କାରଣ, କାହିଁକି ନବୀନ ନିଲମ୍ବନ କଲେ ଅରବିନ୍ଦଙ୍କୁ। ନବୀନ ମୋ ନେତା, ପାଣ୍ଡିଆନ ନୁହନ୍ତି। ନବୀନଙ୍କୁ ନେତା କହି ନାମ ନେଲେ କି ଅରବିନ୍ଦ? ଅଚାନକ ଦଳରୁ ନବୀନ ଅରବିନ୍ଦଙ୍କୁ ତଡ଼ି ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛନ୍ତି। ତେବେ ଅରବିନ୍ଦ ନିଜେ ବି ଜାଣିନାହାନ୍ତି ସେ କାହିଁକି ଦଳରୁ ତଡ଼ା ଖାଇଲେ। ବାପା ବିଜୟ ମହାପାତ୍ର ବି ଆଶ୍ଚର୍ଯ୍ୟ, ପୁଅକୁ କାହିଁକି ଦଳରୁ ନିଲମ୍ବନ କରାଗଲା। ହେଲେ ଲୋକେ ଚର୍ଚ୍ଚା କଲେଣି କି ପାଣ୍ଡିଆନ ଭିତିରିଆ କାଟିଦେଲେ ଅରବିନ୍ଦଙ୍କ ଚେର। କାରଣ ଅରବିନ୍ଦ କହିଥିଲେ, ମୋର ଯାହା କଥାବାର୍ତ୍ତା ମୁଁ ସିଧା ନବୀନଙ୍କ ସହ ହୁଏ। ଜଣଙ୍କ ପରେ ଜଣେ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ପଳାଇବେ, ଆପଣମାନେ କିଛି କରିପାରିବେନି। ଆପଣମାନେ ହିଁ ଏନ୍ଓସି ଦେଇ ପଠାଉଛନ୍ତି। ଶାସକ ଦଳ ଖାଲି କଥା କହିଲେ କ'ଣ ହେବ? ଯଦି କାର୍ଯ୍ୟାନୁଷ୍ଠାନ ନେବାର ଦମ ଅଛି ତ ନିଅ। ଖାଲି ବୟାନବାଜି କଲେ କ'ଣ ହେବ? ଶାସକ ଦଳ ବିଧାୟକ ମନ୍ତ୍ରୀ କହୁଛନ୍ତି, ପୂର୍ବ ସରକାରରେ ଅଫିସରମାନେ ଦୁର୍ନୀତି କରିଥିଲେ। ଯଦି ଅନିୟମିତତା ହୋଇଛି ତେବେ ମାମଲା କର, କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କର। କିନ୍ତୁ 5 ବର୍ଷ ସରିଯିବ, ଆପଣମାନେ କିଛି କରିବେ ବୋଲି ଲୋକଙ୍କର ବିଶ୍ୱାସ ନାହିଁ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ବିଧାନସଭା ଭିତରେ ଓ ବାହାରେ ଏହି ମନ୍ତବ୍ୟଗୁଡ଼ିକ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି କଥାଗୁଡ଼ିକ ଅରବିନ୍ଦଙ୍କୁ ଚର୍ଚ୍ଚିତ କରିଥିଲା ସତ, କିନ୍ତୁ ବିଜେଡିକୁ ପରୋକ୍ଷରେ ଅଡୁଆରେ ପକାଇଥିଲା। ତତ୍କାଳ ଦଳ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ମଧ୍ୟ ବର୍ତ୍ତମାନର ନିଲମ୍ବନ ପଛରେ ଏସବୁ ହିଁ ପ୍ରମୁଖ କାରଣ ବୋଲି ରାଜନୈତିକ ମହଲରେ ବିବେଚନା କରାଯାଉଛି। ଏହି ମହଲ ଆହୁରି କହୁଛନ୍ତି, ବିଜେଡିରେ ଏବେ ବି ପାଣ୍ଡିଆନଙ୍କର ହାକିମାତି ଚାଲିଛି। ହେଲେ ଅରବିନ୍ଦ ସବୁବେଳେ ନବୀନଙ୍କ ପ୍ରତି ଅରବିନ୍ଦଙ୍କ ଅଯାଚିତ ସମର୍ପଣ ଭାବ ପ୍ରକାଶ କରୁଥିଲେ। ଏହି କାର୍ଯ୍ୟାନୁଷ୍ଠାନ ନେଇ ଦଳ ଅନ୍ୟମାନଙ୍କୁ ସଂକେତ ଦେଇଛି ଯେ ନବୀନଙ୍କୁ ନେତା ମାନିବା ସହିତ ପାଣ୍ଡିଆନଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ।